ଗାୟକ ରତ୍ନ ଲୋକନାଥ କର ମହୋଦୟ ଥିଲେ, ଯେ ରତ୍ନ ଉପାଧି ପାଇଥିଲେ।
ହଁ ହଁ
ଅଧା ବର୍ଷ ବୟସ, 52 ବର୍ଷ ବୟସରେ ପକ୍ଷାଘାତ ରୋଗରେ ପୀଡ଼ିତ ହେଇଗଲେ। ପରେ ତାଙ୍କର ଗଣ୍ଡ କ୍ୟାନ୍ସର ହେଇଗଲା। ଗାୟକ ରତ୍ନ ଲୋକନାଥ କର ମହୋଦୟ ଚାମର ଧରି ଆମ ସମସ୍ତଙ୍କୁ ଆଶୀର୍ବାଦ କର।
ହଁ ହଁ
ସେ ଚାମର ଧରି ମଧ୍ୟ କ୍ୟାନ୍ସର ଜୀବାଣୁ ଠାରୁ ବଞ୍ଚିକି ରହିପାରିଲେନି। ଅଧା ବର୍ଷ ବୟସ, 52 ବର୍ଷ ବୟସରେ ପକ୍ଷାଘାତ ରୋଗ, କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ ଲୋକନାଥ କର ମହୋଦୟ। ଗଣ୍ଡ କ୍ୟାନ୍ସର ହେଲା। ସେତେବେଳେ ନନ୍ଦିନୀ ଶତପଥୀ ମହୋଦୟ ଧନରେ ମନ୍ତ୍ରୀ ଥିଲେ। ପ୍ରୋତ୍ସାହନ 50,000 ଟଙ୍କା ଯୋଗେଇ ଦେଲେ। ବହୁତ ବଡ କଥା ସେତେବେଳେ 50,000 ଟଙ୍କା। ତାକୁ ନେଇ ଭେଲୋର ଚିକିତ୍ସା ହେବା ପାଇଁ ଗଲେ। କ୍ୟାନ୍ସର ବେଡ ଉପରେ ପଡିଛନ୍ତି ଲୋକନାଥ କର ମହୋଦୟ। ଆଜ୍ଞା, ଏ ଦେହକୁ ଆମେ କେତେ ସୁନ୍ଦର ଭାବରେ ସଜେଇ ରଖିଛେ, କେତେ ଦାମୀ ଦାମୀ ପୋଷାକ ପିନ୍ଧୁଛେ, ଘର ଦ୍ୱାର ଆଇ ଅଳଙ୍କାର କରିଛେ ଏ ଦେହ ପାଇଁ। ଏ ଦେହ କାହାର ପୋଡା ହବ, କାହାର ପୋତା ହବ, କାହାର ଫିଙ୍ଗା ହବ, କେହି କହିପାରିବେ? ତାହେଲେ କାହିଁକି ଏ ଗର୍ବ? ଆଜି କର ମହୋଦୟ କ୍ୟାନ୍ସର ବେଡ ଉପରେ ପଡିଛନ୍ତି। କର ମହୋଦୟ କ୍ୟାନ୍ସର ବେଡ ଉପରେ ପଡିଛନ୍ତି। କୋଇଲି ତାକୁ କୁହୁ ଗାନ କରୁଛି। କର ମହୋଦୟଙ୍କର ମନ ଅସ୍ଥିର ଚଳଚଞ୍ଚଳ ହେଇଗଲା।
ହଁ ହଁ
ଆଉ କଣ ମୁଁ ଓଡିଶା ମାଟିକୁ ମୁଁ ଯାଇପାରିବି? ମୁଁ ଓଡିଶା ମାଟିକୁ ଆଉ କଣ ମୁଁ ଦେଖିପାରିବି? ମୁଁ କଣ ସତେ ଆଉ ବଞ୍ଚି? ମୁଁ କଣ ଚାମର ଧରିବାଟା ଭୁଲ ହେଇଗଲା? ପାଲା ଗାଇବାଟା କଣ ମୋର ଭୁଲ ହେଇଗଲା? ସିଷ୍ଟର ଆସିଛନ୍ତି ଇଞ୍ଜେକ୍ସନ ଦବା ପାଇଁ ପୁଅ। ଏହି ସମୟରେ କର ମହୋଦୟ ସିଷ୍ଟରକୁ କହିଲେ, ସିଷ୍ଟର, ମୁଁ ପଦଟି କହିଲି।
କୁହନ୍ତୁ ସାର୍।
ଏ ପାଦରେ କେତେ ନାଚିଛି, କେତେ ଗାଇଛି ପାଟିରେ, ଆଜି ଗାଇବାକୁ, କହିବାକୁ, ନାଚିବାକୁ ବଳ ନାହିଁ।
ନା।
ପଦଟି ମୁଁ କହୁଛି, ଟିକେ ଲେଖିଦିଅ।
କୁହନ୍ତୁ ସାର୍।
ମୁଁ ଓଡିଶା ମାଟିକୁ ମୋର କୋଇଲି ହାତରେ ପଠେଇବି। କର ମହୋଦୟ ଡାକୁଛନ୍ତି ପୁଅ। ଲେଖୁଛନ୍ତି ସିଷ୍ଟର ଆଜି କାଗଜ କଲମ ଧରି। କର ମହୋଦୟ କହିଲେ, କହିଲେ କୋଇଲା ଉଡ଼ି ଯିବ
ଓ
ଓଡ଼ିଶା। କହିଲେ, ଟିକେ ମୁଁ ଓଡିଶା ମାଟିକୁ ଯିବୁ, ଟିକେ ମୋ ଗୋପୀନାଥ ଆରାଧ୍ୟ ଦେବତାଙ୍କୁ କହିବୁ। କଣ କହିବୁ ଜାଣିଛୁ?
କଣ କହିବି?
କର ମହୋଦୟ କହିଲେ, ଗଲା ଖ ଆସିଲା ଖ। କଲା କହିଲେ ଖଣ୍ଡ ଖଣ୍ଡ କଟା। କହିଲେ, ଖଣ୍ଡ ଖଣ୍ଡ କରି ଦେହଟାକୁ କାଟି ସାରିଲେଣି ଲୋ। କାହିଁକି ସେ ଗୋପୀନାଥ ଏ ପ୍ରାଣଟାକୁ ନେଉନାହାନ୍ତି କହିଲୁ? ମତେ କାହିଁକି ବଞ୍ଚେଇ ରଖିଛନ୍ତି କହଲ? କହିଲେ କଲା କହିଲେ ଲବ ଲଳିତ। କହିଲି, 6 ମାସ ବିତିଗଲାଣି, ମୋ ଗଣ୍ଡ ସବୁ କାଟି ବକ୍ଷ ଜାଲରୁ ମାଂସ ଆଣି ପକଉଛନ୍ତି। ରହୁନି ଲୋ, କ୍ୟାନ୍ସର ଜୀବାଣୁ ଗୁଡ଼ିକ ଖେଳି ଯାଉଛନ୍ତି। ମତେ ବହୁତ କଷ୍ଟ ହଉଛି। ମୁଁ ପାଲା ମୋ ଜୀବନରେ ମୁଁ ଜାଣିନଥିଲି, ପାଲା ମୁଁ କୋଉଠି ଜାଣିନଥିଲି। ପାଲା ମୋ ଜୀବନରେ ଦେଖିଲା। ସାଙ୍ଗସାଥି ମାନଙ୍କ ସହିତ ସେଦିନ ମୁଁ ପାଲା ଦୁଇ ଅକ୍ଷର ଶିଖିଥିଲି ଆମ ଗାଁରେ ସେତେବେଳେ।
ବଡ ବଡ ଗାୟକ ପାଲା ଗାଉଥିବା ସମୟରେ ମୁଁ ଦୁଇ ପଦ ଶିଖି ଗାଇକି ଶୋଇ ପଡିଥିଲି। ମୋର ଆରାଧ୍ୟ ଠାକୁର ଗୋପୀନାଥ ଆସି ମତେ ଖଣ୍ଡେ କଦଳୀ ଦେଇ ଆଉ ଖଣ୍ଡେ ନେଇକି ପଳେଇ ଗଲେ ବୋଲି ଆଜି 52 ବର୍ଷ ବୟସରେ ମୁଁ କ୍ୟାନ୍ସର ରୋଗରେ ପୁରା ପୀଡ଼ିତ ହେଲି। ତାଙ୍କରି ପାଇଁ ମୁଁ ଆଜି ପାଲା ଗାୟକ ସେଇ ଘନଶ୍ୟାମ କଳା କହିଲେ ଘନଶ୍ୟାମ।
କଥା ଶୁଣିଥିଲି।
କହିଲେ, ଘନଶ୍ୟାମ କଥା ଶୁଣିଥିଲି, ମତେ ଏମିତି ଅଛି, ମୁଁ ଏଇଭଳି ଆଉ କହିଲେ ବଳ ଲାଗିଲ, ଆଉ ପାଲା ଗାଇ ପାରିବିନି କି ଉଠି ପାରିବିନି, ମତେ ସିଏ ଗଲାରେ କହିଲେ ଉଠିବାକୁ। କହିଲେ, ଆଉ ଉଠିବାକୁ ବଳ ନାହିଁ, ପାଦେ ଚାଲିବାକୁ ବି ମୋର ବଳ ନାହିଁ, ଉଠିଲା ବେଳକୁ ଗରମ ଭରା ଦେଇ ଉଠୁଛି। ଆଉ ମତେ କଣ କହିବେ? ମୋ ଠିକଣାଟା କହୁଛି, ଟିକେ କୋଇଲି ଶୁଣ।
ହଁ।
କଳା କୋଇଲା ଚିଲିକା କୋଇଳର
ହରିପୁରା।
କହିଲେ, ମୋ ଘର ଠିକଣାଟା ଟିକେ ଶୁଣ। ଚିଲିକା କୂଳ ହରିପୁର ଶାସନ ମୋ ଘର। ସେଇଠି ମହାରାଜ ଗୋପୀନାଥ ଅଛନ୍ତି। ଏ ଲୋକନାଥ ତ ମତେ ଭୁଲି ଗଲେଣି, ମୋ କଥା ତାଙ୍କର ଆଉ ମନେ ନାହିଁ। ଟିକେ ମୋ ଗୋପୀନାଥଙ୍କୁ ମନେ ପକେଇବ। କଳା କହିଲା 6 ମାସ
ଶିଖିଥିଲି ପାଲା।
6 ମାସ ପାଲା ଶିଖିଥିଲି, ମତେ ସେଇ